ମାରିଦେଇଛି କିଏ ଆଉ କ'ଣ ପାଇଁ ମାରିଛି କହିପାରିବିନି ମୁଁ। ସେଇଟା ମୁଁ ତ ନଥିଲି ନା, ମୁଁ କେମିତି ଜାଣିବି କିଏ ମାରିଲା ବୋଲି।
ଆପଣ କେମିତି ଜାଣିଲେ, କେମିତି ଖବର କେମିତି ପାଇଲେ ପ୍ରଥମେ?
ହଁ, ପୁଅ କଲ୍ କରିଥିଲା ଆଉ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିଥିଲା।
ପୁଅ ଭିଡ଼ିଓ କଲ୍ କରି କ'ଣ କହିଲା?
ମା ଉଠୁନି, ଶୋଇଛି, ମା କାହିଁ ଉଠୁନି, ବାବା ତମେ ଆସ, ମା ଉଠୁନି ଜମା।
ଆପଣ କୋଉଠି ଥିଲେ ସେତେବେଳେ?
ମୁଁ ଡ୍ୟୁଟିରେ ଥିଲି ବାହାରେ।
କେତେବେଳେ ଆପଣ ପହଞ୍ଚିଲେ? ଯେତେବେଳେ କ'ଣ ଦେଖିଲେ ଆପଣ ଯେତେବେଳେ ପହଞ୍ଚିଲେ?
ପହଞ୍ଚିଲି, ସେ ଶୋଇଛି, ସେନ୍ସ ନାହିଁ ବୋଲି ମୁଁ ଆଉ ଦେଖିନି। ମୁଁ ତରତରରେ ନେଇ ଆସିଲି। ମୁଁ କହିଲି କାଲି ସେନ୍ସ ପଳେଇଥିବ, ସେଥିପାଇଁ ମୁଁ ହସ୍ପିଟାଲ ଆଗ ନେଇ ଆସିଲି। ତାପରେ ହସ୍ପିଟାଲରେ ଦେଖିଲା ପରେ ତାର ତଣ୍ଟିରେ ଦାଗ ହେଇଛି।
କ'ଣ ଅନୁମାନ କରୁଛନ୍ତି, ଘର କିଛି ପୂର୍ବ ଶତ୍ରୁତା ଥିଲା କି, ଘରକୁ କିଏ ଯିବା ଆସିବା କରୁଥିଲା?
ରସି ଫସିରେ କିଏ ତାକୁ ମାନେ ପ୍ଲାନ୍ କରିକି ରସି ଫସିରେ ତଣ୍ଟି ଚିପିକି ମାରିଦେଇଛି। ଆଉ ରଶିରେ ରସି ଗୁଡ଼େଇକି ତାକୁ ମାରିଦେଇଛି କିଏ।
କ'ଣ କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
କହିପାରିବିନି।
ସ୍ୱାମୀ ଯାହା ହେଲେ ବି ତାଙ୍କ ସହିତ କିଛି ମୃତ୍ୟୁ ପୂର୍ବରୁ କିଛି ଦିନ ପୂର୍ବରୁ କିଛି କହିଥିଲେ କି?
ନା, ସେମିତି କିଛି ନାହିଁ, ନା କିଛି ଅପସେଟ୍ ନାହିଁ, ସେମିତି ଭଲ କଥାବାର୍ତ୍ତା ଇଏ ସେ।
ହଠାତ୍ କାହିଁକି ଏମିତି, କିଏ ଶତ୍ରୁ ଥିଲା?
ତା ସାଙ୍ଗସାଥି କିଏ କଥା ହେଇଛି, ଏତେ ମୋତେ ତ କିଛି କହିନି।
ଆପଣ ସବୁବେଳେ ବାହାରେ ଚାକିରି କରନ୍ତି, ଇଏରେ ମ୍ୟାଡ଼ାମ୍ ରହନ୍ତି ସେତେବେଳେ ଆପଣ?
ମୁଁ ଘରେ ରୁହେ ସେ, ହଁ।
ସେତେବେଳେ କ'ଣ କେହି କିଛି ଯିବା ଆସିବା କରନ୍ତିନି ଘର ମାନଙ୍କରେ?
ସନ୍ଧ୍ୟା ଟାଇମ୍ରେ କେହି କିଛି ଯାଇନାହାନ୍ତି। ମାରିଦେଇଛି କିଏ ଆଉ କ'ଣ ପାଇଁ ମାରିଛି କହିପାରିବିନି ମୁଁ। ସେଇଟା ଜଣାପଡ଼ିବ, ତଦନ୍ତ ହେଲେ ଜଣାପଡ଼ିବ। ରଶିରେ ତା ତଣ୍ଟିକି ଚିପିକି ମାରିଦେଇଛି। ରସିର ଦାଗ ମୁଁ ହସ୍ପିଟାଲରେ ଦେଖିଲି, ରସିରେ ତଣ୍ଟି ଚିପିକି ମାରିଦେଇଛି।